କଥା ହେଉଛି କ'ଣ, ନବୀନ ବାବୁଙ୍କର ଏତେ ଦୂରଦୃଷ୍ଟି ଥିଲା ଏବଂ ସିଏ ଜିରୋ କାଜୁଆଲିଟିଟାକୁ ସବୁବେଳେ ପ୍ରାଧାନ୍ୟ ଦେଉଥିଲେ ଏବଂ ଜିରୋ କାଜୁଆଲିଟି କି ତାଙ୍କର ଯେଉଁ ଆଦର୍ଶ ସୃଷ୍ଟି କରିଥିଲେ, ସେ ତାକୁ ଅନ୍ୟ ରାଜ୍ୟମାନେ ମଧ୍ୟ ତାକୁ ଅନୁସରଣ କରୁଥିଲେ ଏବଂ ଏପରିକି ଆମର ଆନ୍ତର୍ଜାତୀୟ ସ୍ତରରେ ମଧ୍ୟ ନବୀନଙ୍କ ଜିରୋ କାଜୁଆଲିଟିଟା ପ୍ରଶଂସିତ ହୋଇଥିଲା। ୟୁନେସ୍କୋ ତାକୁ ବହୁତ ପ୍ରଶଂସା କରିଥିଲା ଏବଂ ମାନେ କେନ୍ଦ୍ର ସରକାର ମଧ୍ୟ ତାକୁ ପ୍ରଶଂସା କରିଥିଲେ। ତେଣୁକରି ନବୀନଙ୍କର ଏଭଳି ଭାବରେ ବହୁ ଗୁଡ଼ିଏ ନୀତି ଥିଲା ଏବଂ ଏଭଳି ଭାବରେ ସେ ବହୁ ଗୁଡ଼ିଏ କାର୍ଯ୍ୟକ୍ରମ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ, ଯେଉଁଗୁଡ଼ାକି ପରବର୍ତ୍ତୀ ସରକାର ଗ୍ରହଣ କରିବା ପାଇଁ ବାଧ୍ୟ ହେଲେ। ଏବଂ କଥା ହେଉଛି, ଏଥିରେ କେବଳ ମାନେ ଶାଗୁଆକୁ ଗେରୁଆ କରିବାଟା ବଡ଼ କଥା ନୁହଁ, କିନ୍ତୁ ପ୍ରକୃତରେ ଜନସାଧାରଣ ଯେଉଁଥିରେ ଉପକୃତ ହେବେ, ସେଭଳି ଭାବରେ ନବୀନ ବାବୁ ଯେଉଁ ସବୁ ନୀତି ଗ୍ରହଣ କରିଥିଲେ, ବର୍ତ୍ତମାନ ମୋହନ ବାବୁ ସେଇ ନୀତି ଗୁଡ଼ାକ ଗ୍ରହଣ କରିବା ପାଇଁ ବାଧ୍ୟ ହେଉଛନ୍ତି। କାରଣ ତା ଯଦି ସେ ନ କରିବେ, ତେବେ ହୁଏତ ରାଜ୍ୟବାସୀ ତାଙ୍କୁ ମାନେ ଗ୍ରହଣ କରିବେ ତ ବାଧ୍ୟ ହେଇକରି, କିନ୍ତୁ ରାଜ୍ୟବାସୀ ତାକୁ ସେଗୁଡ଼ାକୁ ପ୍ରଶଂସା କରିବେନି। ରାଜ୍ୟବାସୀ ଏଇଟାକୁ ତାଙ୍କର ମାନେ ହୀନମନ୍ୟତା ବୋଲି ହୁଏତ ଅନୁଭବ କରିପାରନ୍ତି। ତେଣୁକରି ମୋହନ ବାବୁ ବର୍ତ୍ତମାନ ଅନୁସରଣ କରିବା ପାଇଁ ବାଧ୍ୟ ହେଉଛନ୍ତି, କାରଣ ନବୀନ ଯେଉଁ ସବୁ ପଦକ୍ଷେପ ନେଇଥିଲେ, ସେଥିରୁ ଅଧିକାଂଶ ପଦକ୍ଷେପ ଥିଲା ଜନହିତକର ପଦକ୍ଷେପ ଏବଂ ଓଡ଼ିଶାବାସୀଙ୍କର ହିତ ପାଇଁ ସେସବୁ ପଦକ୍ଷେପ ଥିଲା। ତେଣୁକରି ବର୍ତ୍ତମାନ ମୋହନ ସରକାର ବହୁ ପଦକ୍ଷେପକୁ ତାଙ୍କର ଗ୍ରହଣ କରିସାରିଲେଣି ଏବଂ ଅନ୍ୟ ଗୁଡ଼ିଏ ବହୁ ପଦକ୍ଷେପ ଅଛି, ଯେଉଁଗୁଡ଼ାକ ପର୍ଯ୍ୟାୟକ୍ରମରେ ହୁଏତ ସେ ଗ୍ରହଣ କରିବାକୁ ବାଧ୍ୟ ହେବେ। କଥା ପ୍ରକୃତରେ ଯେତେବେଳେ ଲକ୍ଷ୍ମୀ ବସ୍ ନବୀନ ଇଣ୍ଟ୍ରୋଡ୍ୟୁସ୍ କଲେ, ସେତେବେଳେ ବିଜେପି ବିରୋଧୀ ଦଳ ଥିଲା ଏବଂ ସେ ତାକୁ ଅତି କଠୋର ଭାବରେ ସମାଲୋଚନା କରିଥିଲା ଏବଂ ଏଭଳି ଭାବରେ ବସ୍ ପିଛା ହଜାର ହଜାର କୋଟି ଟଙ୍କା ବ୍ୟୟ କରିକିରି ଏଭଳି ବସ୍ ପ୍ରଚଳନ କରିବାର କୌଣସି ଆବଶ୍ୟକତା ନଥିଲା ବୋଲି ମଧ୍ୟ ସେମାନେ ମତ ଦେଉଥିଲେ ଏବଂ କେତେକ ସ୍ଥାନରେ ମଧ୍ୟ ସେମାନେ ଆନ୍ଦୋଳନ କରିବା ପାଇଁ ଉଦ୍ୟମ କରିଥିଲେ। କିନ୍ତୁ ବର୍ତ୍ତମାନ ମୋହନ ସରକାର ଅନୁଭବ କରୁଛନ୍ତି ଯେ ଲକ୍ଷ୍ମୀ ବସ୍ଟା ଓଡ଼ିଶାର ଯେଉଁ ଗରିବ ଜନସାଧାରଣ ଅଛନ୍ତି, ଗ୍ରାମାଞ୍ଚଳରେ ବସବାସ କରୁଛନ୍ତି, ପର୍ଟିକୁଲାରଲି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ, ସେମାନଙ୍କ ପାଇଁ ଲକ୍ଷ୍ମୀ ବସ୍ର ଆବଶ୍ୟକତା କେତେ ଥିଲା ଏବଂ ଏଥିରୁ କେତେ କୋଟି କୋଟି ଗରିବ ଆଦିବାସୀ, ହରିଜନ ଏବଂ ଜନସାଧାରଣ ଉପକୃତ ହେଉଥିଲେ। ବିଶେଷ କରି ମହିଳାମାନେ 5 ଟଙ୍କା ଦେଇକରି ସେମାନେ ବହୁ ଜାଗାକୁ ଯିବା ଆସିବା କରିପାରୁଥିଲେ, ତାଙ୍କ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରକୁ ଯାଇପାରୁଥିଲେ ଏବଂ ଅନ୍ୟାନ୍ୟ ଗନ୍ତବ୍ୟସ୍ଥଳକୁ ଯାଇପାରୁଥିଲେ। ତେଣୁକରି ଏଇ ଯେଉଁ କାର୍ଯ୍ୟକ୍ରମଟା ତ ଅନୁଭବ କଲା ପରେ ବର୍ତ୍ତମାନ ମୋହନ ସରକାର ବାଧ୍ୟ ହେଇକରି ସେଇ ଲକ୍ଷ୍ମୀ ବସ୍କୁ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ବସ୍ ବୋଲି ନାଁ ଦେଇକରି ସେଇଟାକୁ ବର୍ତ୍ତମାନ ଚାଲୁ କଲେଣି। କେବଳ ଫରକ ଏତିକି ଯେ ସେ ଗାଡ଼ିର ରଙ୍ଗଟା କେବଳ ବଦଳାଇ ଦେଇଛନ୍ତି। ଯେହେତୁ ମୋହନ ବାବୁ ହେଉଛନ୍ତି ବିଜେପି ଲୋକ ଏବଂ ବିଜେପିର ରଙ୍ଗ ହେଉଛି ଗେରୁଆ, ତେଣୁକରି ସେ ଗ୍ରୀନ୍ ଜାଗାରେ ଗେରୁଆ ରଙ୍ଗ କରିଛନ୍ତି। କିନ୍ତୁ ଜନସାଧାରଣ ରଙ୍ଗ ଯାହା ହେଉନା କାହିଁକି, ଜନସାଧାରଣ ଯେହେତୁ ସେଥିରେ ଉପକୃତ ପାଇବା ପାଇଁ ବାଧ୍ୟ ହେବେ ଏବଂ ଉପକୃତ ପାଇବେ, ସେଇ ଦୃଷ୍ଟିରୁ ଏଇ ଯେଉଁ ଲକ୍ଷ୍ମୀ ବସ୍ର ଆବଶ୍ୟକତା ଯେ ମୋହନ ବାବୁ ଅନୁଭବ କଲେ ଏବଂ ତାହା ଯେ କେତେ ଜନହିତକର ଏବଂ ମହିଳାମାନଙ୍କ ପାଇଁ କେତେ ଯେ ଉପଯୋଗୀ, ସେଇଟା ଅନୁଭବ କରୁଥିବାରୁ ସେ ମହିଳା ସେହି ବସ୍କୁ ମଧ୍ୟ ସେ ବର୍ତ୍ତମାନ ସେ ଗ୍ରହଣ କରିଛନ୍ତି। ସେଇ ସ୍କିମ୍ କି କେବଳ ଖାଲି ନାଁ ବଦଳାଇ ଦେଇଛନ୍ତି। ଯେଭଳି ଭାବରେ ଟିନପାଲ ତା ରାଣୀପାଲ ହେଲା, ସେଭଳି ଭାବରେ ଗୋଟେ କେବଳ ନାଁ ବଦଳାଇ ଦେଇକରି ଯାହା ହେଉନା କାହିଁକି ସେ ଲୋକମାନଙ୍କୁ ସେଇ ଉପକାର ଦେଇପାରୁଛନ୍ତି ଏବଂ ମହିଳାମାନେ ମଧ୍ୟ ସେଇ ଲକ୍ଷ୍ମୀ ବସ୍ ଭଳି ବସ୍ର ଯେଉଁ ଉପକାର ପାଉଥିଲେ, ସେମ୍ ଷ୍ଟାଇଲରେ ସେମାନେ ଉପକାର ପାଇପାରୁଛନ୍ତି।